ବାରବାଟୀରେ ହାରିଛି ଭାରତ। ଟି-20 ସିରିଜରେ ଲଗାତାର ଦ୍ୱିତୀୟ ପରାଜୟର ସାମ୍ନା କରିଛି ଟିମ୍ ପନ୍ତ। ଦକ୍ଷିଣ ଆଫ୍ରିକା ଭାରତକୁ 4 ୱିକେଟରେ ପରାସ୍ତ କରି ସିରିଜରେ 2-0ରେ ଆଗୁଆ ରହିଛି। ଏହି ମୁକାବିଲାରେ ଭାରତର ବୋଲିଂ ଏବଂ ବ୍ୟାଟିଂ ଉଭୟ ଖୁବ୍ ନୈରାଶ୍ୟଜନକ ଥିଲା, ଯାହାକୁ ନେଇ ଖପା ହୋଇଛନ୍ତି ଅଧିନାୟକ ପନ୍ତ। ପରାଜୟ ପରେ ପନ୍ତ କହିଛନ୍ତି ଯେ ବ୍ୟାଟିଂରେ ସେମାନେ 10ରୁ 15 ରନ୍ ପଛରେ ରହିଗଲେ। ଭୁବନେଶ୍ୱର କୁମାର ଦମଦାର ବୋଲିଂ ପ୍ରଦର୍ଶନ କରିଥିଲେ। ପ୍ରଥମ 7ରୁ 8 ଓଭର ଭାରତ ନିୟନ୍ତ୍ରଣରେ ଥିଲା। ଏହାପରେ କିନ୍ତୁ ଦକ୍ଷିଣ ଆଫ୍ରିକା ଭଲ ପ୍ରଦର୍ଶନ କରିଥିଲା। କୌଣସି ୱିକେଟ୍ ଯାଇନଥିଲା। ସ୍ପିନରମାନେ ଭଲ ପ୍ରଦର୍ଶନ କରିବା ଆବଶ୍ୟକ ଥିଲା। ତେବେ ଦକ୍ଷିଣ ଆଫ୍ରିକା ଟିମ୍ ଭଲ ବ୍ୟାଟିଂ କରିଥିଲା। ଶେଷ ତିନୋଟି ମୁକାବିଲାରେ ସେମାନେ ଭଲ ପ୍ରଦର୍ଶନ କରିବେ ବୋଲି ପନ୍ତ କହିଛନ୍ତି। ପନ୍ତ ଯାହା କହିଛନ୍ତି ତାହା ମିଛ ନୁହେଁ, କାରଣ ମୁଖ୍ୟ ସ୍ପିନର ୟୁଜବେନ୍ଦ୍ର ଚହଲ ନିଜର 4 ଓଭରରେ 49 ରନ୍ ବ୍ୟୟ କରିଥିଲେ। ଅକ୍ଷର ପଟେଲ ମଧ୍ୟ ଏକ ଓଭରରେ 19 ରନ୍ ଦେଇଥିଲେ, ଯାହା ଦକ୍ଷିଣ ଆଫ୍ରିକା ସ୍କୋର ଆଗକୁ ବଢ଼ାଇବାରେ ବଡ଼ ଭୂମିକା ନେଇଥିଲା। ସୂଚନାଯୋଗ୍ୟ, ମୁକାବିଲାରେ ଭାରତ ପ୍ରଥମେ ବ୍ୟାଟିଂ କରି 148 ରନ୍ କରିପାରିଥିଲା। ଜବାବରେ ଦକ୍ଷିଣ ଆଫ୍ରିକା 18.2 ଓଭରରେ 6 ୱିକେଟ୍ ହରାଇ ମ୍ୟାଚ୍ ଜିତି ନେଇଥିଲା।